ଜୟ ଶ୍ରୀରାମ ବନ୍ଧୁଗଣ, ମହାଭାରତରେ ଅନେକ ନାରୀଙ୍କର ବର୍ଣ୍ଣନ ରହିଛି, ଆଉ ତାଙ୍କ ମଧ୍ୟରୁ ଜଣେ ହେଲେ ମାତା ଗାନ୍ଧାରୀ। କୁହାଯାଏ କି ମାତା ଗାନ୍ଧାରୀ ଏକ ପତିବ୍ରତା ନାରୀ ଥିଲେ। ତାଙ୍କ ସ୍ୱାମୀ ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି ସିଏ ନିଜ ଆଖିରେ ବି ପଟି ବାନ୍ଧି ଦେଇ ସାରା ଜୀବନ ଅନ୍ଧ ହେଇଗଲେ। ଆଜି ଆମେ ତାଙ୍କରି ବିଷୟରେ ଜାଣିବା ଯେ ସେଇ ଗାନ୍ଧାରୀ ତାଙ୍କ ପୁତ୍ର ଦୁର୍ଯ୍ୟୋଧନକୁ ନଗ୍ନ ଅବସ୍ଥାରେ ତାଙ୍କୁ ଦେଖିବା ପାଇଁ କାହିଁ ଡାକିଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମାତା ଗାନ୍ଧାରୀ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ। ବିବାହ ପୂର୍ବରୁ ମାତା ଗାନ୍ଧାରୀକି ମହାଦେବ ଆଶୀର୍ବାଦ ଦେଇଥିଲେ ଯେ ତୁମେ ଯାହାକୁ ବି ବିବାହ କରିବ, ତୁମକୁ 100 ପୁତ୍ର ପ୍ରାପ୍ତ ହବ। ତାପରେ ମାତା ଗାନ୍ଧାରୀ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ, ଜାଣିଲେ ଯେ ଧୃତରାଷ୍ଟ୍ର ଅନ୍ଧ ବୋଲି, ଆଉ ସିଏ ବି ତାଙ୍କ ଆଖିରେ ପଟି ବାନ୍ଧି ଦେଇଥିଲେ ଆଉ ସାରା ଜୀବନ ଅନ୍ଧ ହେଇଯାଇଥିଲେ। କିନ୍ତୁ ମାତା ଗାନ୍ଧାରୀଙ୍କର 100 ପୁତ୍ର ମଧ୍ୟ ହେଇଥିଲା। ମହାବଳୀ ଭୀମ ଯେତେବେଳେ ମହାଭାରତ ଯୁଦ୍ଧରେ ଜଣକ ପରେ ଜଣକୁ ବଧ କରି କରି ଚାଲିଲେ, ମାତା ଗାନ୍ଧାରୀଙ୍କର 99 ପୁତ୍ରଙ୍କୁ ବଧ କରି ସାରିଲେଣି ମହାବଳୀ ଭୀମ। ସେଇଠି ମାତା ଗାନ୍ଧାରୀ ବହୁତ ଚିନ୍ତିତ ହେଇଗଲେ କି ମୋ ପୁତ୍ରମାନଙ୍କର ତ ଏଇଠି ସବୁ ବିନାଶ ହେଇଯିବ। ଯଦି ଭୀମ ଏମିତି ମୋ ପୁତ୍ରମାନଙ୍କୁ ହତ୍ୟା କରି କରି ଚାଲିବେ, ତାହେଲେ ମୋର ଆଉ ଗୋଟିଏ ପୁତ୍ର ହିଁ ବାକି ରହିଯାଇଛି। ମୋ ପିଣ୍ଡଦାନ କରିବାକୁ ବି ଆଉ କେହି ବାକି ରହିବେନି। ମୋତେ ମହାଦେବ 100 ପୁତ୍ରର ଆଶୀର୍ବାଦ ଦେଇଥିଲେ, ଏବେ ମୋର ଇଏ ଅଭିଶାପରେ ପରିଣତ ହେଇଗଲାଣି। ତାପରେ ମାତା ଗାନ୍ଧାରୀ ମହାଦେବଙ୍କ ପାଖକୁ ଯାଇଥିଲେ, କଠୋର ତପସ୍ୟା କରିବାକୁ ଲାଗିଥିଲେ। ତଳେ ଅଗ୍ନି ଢାଳିକିରି ଅଗ୍ନି ଉପରେ ଚାଲିବାକୁ ଲାଗିଥିଲେ ମାତା ଗାନ୍ଧାରୀ, ଆଉ ମହାଦେବଙ୍କୁ କହିଥିଲେ, ଆପଣ ତ ମତେ 100 ପୁତ୍ରର ବରଦାନ ଦେଇଥିଲେ, ହେଲେ ଇଏ ମୋ ପାଇଁ ଏବେ ଅଭିଶାପରେ ପରିଣତ ହେଇଯାଇଛି। ଜଣକ ପରେ ଜଣକୁ ମହାବଳୀ ଭୀମ ବଧ କରି କରି ଚାଲିଛନ୍ତି। ମୁଁ 100 ପୁତ୍ରର ମାତା ମୃତ୍ୟୁବରଣ କଲାବେଳକୁ କଣ ମୁଁ ପୁତ୍ରହୀନ ହେଇ ମୃତ୍ୟୁବରଣ କରିବି? ଆପଣ ଗୋଟେ କିଛି କରନ୍ତୁ ମହାଦେବ। ମହାଦେବ ପ୍ରକଟ ହେଇଥିଲେ। ମାତା ଗାନ୍ଧାରୀ କହିଥିଲେ, ମୋ ପୁତ୍ରକୁ ଆପଣ ରକ୍ଷା କରନ୍ତୁ ମହାଦେବ, ଆପଣଙ୍କର ଆଶୀର୍ବାଦ ନହେଲେ ବ୍ୟର୍ଥା ହେଇଯିବ। ଆପଣ ତ ପାଣ୍ଡବମାନଙ୍କୁ ବହୁତ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି, କିନ୍ତୁ ମୋ ପୁଅକୁ ଗୋଟେ କବଚ ଆପଣ ପ୍ରଦାନ କରନ୍ତୁ। ମହାଦେବ କହିଥିଲେ, ତୁମେ ବି ତୁମ ପୁତ୍ର ପ୍ରତି ଅନ୍ୟାୟ କରିଛ। ସବୁ ପୁତ୍ରର ଅଧିକାର ଅଛି ତାଙ୍କ ମାତା ତାଙ୍କ ଆଖିରେ ତାଙ୍କୁ ଦେଖନ୍ତୁ, ଆଉ ସେଇ ଦୃଷ୍ଟିରୁ ମଧ୍ୟ ପୁତ୍ରମାନଙ୍କୁ ବହୁତ ଶକ୍ତି ମିଳେ। ସେ ମାତା ଗାନ୍ଧାରୀ କହିଥିଲେ, ମୁଁ କିଛି ବୁଝିପାରିଲିନି ପ୍ରଭୁ। ତାପରେ ମହାଦେବ କହିଥିଲେ କି ତୁମେ ଯୋଉ ଏତେ ଦିନ ହେଲା ତମ ଆଖିରେ ପଟି ବାନ୍ଧି ରଖିଛ, ତୁମେ ବହୁତ ତପ ଅର୍ଜନ କରିସାରିଛ। ସେଇ ତପ ବଳ ଦ୍ୱାରା ହିଁ ତୁମେ ତୁମ ପୁତ୍ରର ଶରୀରକୁ ବଜ୍ର କରିପାରିବ। ତୁମେ ତୁମ ଆଖିରୁ ପଟି ଖୋଲିକିରି ଥରିଏ ମାତ୍ର ତପ ଦ୍ୱାରା ତୁମେ ତୁମ ପୁତ୍ରକୁ ଦେଖିନିଅ, ତାପରେ ତୁମ ପୁତ୍ରର ଶରୀର ବଜ୍ର ଭଳି ହେଇଯିବ। ନା କୌଣସି ଅସ୍ତ୍ରଶସ୍ତ୍ର ତମ ପୁତ୍ର ଶରୀରକୁ ଭେଦ କରିପାରିବେ, ନା ଭୀମ ଗଦା ଦ୍ୱାରା ଆପଣଙ୍କ ପୁତ୍ରର କିଛି କ୍ଷତି ହବ। ତାପରେ ମାତା ଗାନ୍ଧାରୀ ମହାଦେବଙ୍କୁ ପ୍ରଣାମ କରି ତୁରନ୍ତ ତାଙ୍କ ଶିବିରକୁ ଚାଲି ଆସିଥିଲେ ଆଉ ଦାସୀକି ଆଦେଶ ଦେଇଥିଲେ ଯେ ରାଜକୁମାର ଦୁର୍ଯ୍ୟୋଧନଙ୍କୁ ତୁରନ୍ତ ଆସିକିରି ମୋ ସାମ୍ନାରେ ପ୍ରସ୍ତୁତ ହବା ପାଇଁ କୁହ। ଦାସୀ ଯାଇ ଦୁର୍ଯ୍ୟୋଧନକୁ କହୁ କହୁ ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ମାତାଙ୍କ ଆଦେଶ ମାନିକିରି ମାତାଙ୍କ ସାମ୍ନାରେ ଆସି ପ୍ରସ୍ତୁତ ହୋଇଥିଲେ। ମାତା ଗାନ୍ଧାରୀ ଦୁର୍ଯ୍ୟୋଧନକୁ କହିଥିଲେ କି ପୁତ୍ର, ଏବେ ସମୟ ଆସିଯାଇଛି। ତୁମେ ଚାହୁଁଥିଲ ନା କି ତୁମ ମାତା ତୁମକୁ ଥରିଏ ହେଲେ ତାଙ୍କ ଆଖିରେ ଦେଖୁ ବୋଲି? ଆଜି ସେ ସମୟ ଆସିଯାଇଛି। ମୁଁ ମୋ ନିଜ ସ୍ୱଇଚ୍ଛାରୁ ମୋ ଆଖିରୁ ପଟି ଖୋଲି ତୁମକୁ ଆଜି ଦେଖିବି ଆଉ ତୁମ ଶରୀରକୁ ବଜ୍ର ମଧ୍ୟ କରିଦେବି। ମହାଦେବଙ୍କ ଆଶୀର୍ବାଦ ଆଉ ମୋ ତପବଳ ଦ୍ୱାରା ତୁମ ଶରୀର ବଜ୍ର ସମାନ ହେଇଯିବ। କୌଣସି ଅସ୍ତ୍ରଶସ୍ତ୍ର ତୁମ ଶରୀରକୁ ଭେଦ କରିପାରିବେ ନାହିଁ। ତୁମେ ଏ ଯୁଦ୍ଧରେ ବିଜୟ ହୁଅ କି ନ ହୁଅ, କିନ୍ତୁ ଗୋଟେ ମାର କୋଳ କେବେ ଖାଲି ହବ ନାହିଁ। ମାତା ଗାନ୍ଧାରୀ କହିଥିଲେ, ଧ୍ୟାନର ସହିତ ଶୁଣ ପୁତ୍ର, ତୁମେ ସଙ୍ଗେ ସଙ୍ଗେ ଯାଇ ଗଙ୍ଗା ସ୍ନାନ କରି ଆସି ନଗ୍ନ ବେଶରେ ଆସି ମୋ ସାମ୍ନାରେ ପ୍ରସ୍ତୁତ ହୁଅ। ମୁଁ ତୁମର ଶରୀରକୁ ଆଜି ବଜ୍ର ସମାନ କରିଦେବି। ତାପରେ ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ଗଙ୍ଗା ସ୍ନାନ କରିବାକୁ ଚାଲି ଯାଇଥିଲେ। ଦୁର୍ଯ୍ୟୋଧନ ଯେତେବେଳେ ଗଙ୍ଗା ସ୍ନାନ କରିସାରି ରଥ ପାଖକୁ ଆସନ୍ତି, ସାରଥି ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ ୟୁବରାଜ, ଆପଣ ନଗ୍ନ ବେଶରେ ଆସିଛନ୍ତି? ଦୁର୍ଯ୍ୟୋଧନ ସେଇଠି କହିଥିଲେ କି ମାତାଙ୍କ ଆଦେଶ ଅଛି। ସେଇଠି ରଥର ସାରଥି କହିଥିଲେ, ଆପଣ ଯଦି ଏଇ ବେଶରେ ଯିବେ ତାହେଲେ ହସ୍ତିନାପୁରର ହାସ୍ୟ ଉଡ଼ାଯିବ, ସମସ୍ତେ ହାସ୍ୟ ପରିହାସ କରିବେ ହସ୍ତିନାପୁରକୁ। ତାପରେ ଦୁର୍ଯ୍ୟୋଧନ ଗୋଟେ ଧୋତି ପିନ୍ଧି ଦେଇଥିଲେ ଆଉ ସେଠୁ ଚାଲିବାକୁ ଲାଗିଥିଲେ। କିଛି ବାଟ ଆସିଲା ପରେ ଦୁର୍ଯ୍ୟୋଧନ ଦେଖିବାକୁ ପାଇଥିଲେ ଯେ ଗୋଟିଏ ବାପ ଗୋଟେ ପୁତ୍ରକୁ ମାରୁଛି। ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ତାଙ୍କ ପାଖକୁ ଯାଇ ପଚାରିଥିଲେ କି ଆପଣ ଇଏ କଣ କରୁଛନ୍ତି, ପୁତ୍ରକୁ କାହିଁ ମାରୁଛନ୍ତି? ସେଇଠି ସେ ଲୋକ ଜଣକ କହିଥିଲେ, ଆପଣ କିଏ? ଏକରେ ତ ମୋ ପୁତ୍ର ମୋ ବାଛୁରୀକି ହଜେଇ ଦେଇଛି। ମୁଁ ତାକୁ କହିଥିଲି କି ବାଛୁରୀ ପଘା କେବେ ହେଲେ ହାତରୁ ଛାଡ଼ିବ ନାହିଁ, ହେଲେ ସେ ତାଙ୍କ ପିତାର ଆଦେଶକୁ ଅବମାନନା କରିଛି, ପିତାଙ୍କ ଆଦେଶକୁ ମାନି ନାହିଁ, ସେଥିପାଇଁ ମୁଁ ତାକୁ ଦଣ୍ଡ ଦଉଛି। ହେଲେ ଆପଣ କିଏ ଏ ପ୍ରଶ୍ନ ମତେ ପଚାରିବା ପାଇଁ? ସେଇଠି ଦୁର୍ଯ୍ୟୋଧନ କହିଥିଲେ କି ମୁଁ ହେଲି ହସ୍ତିନାପୁରର ୟୁବରାଜ। ତାପରେ ସେ ଲୋକ ଜଣକ ଦୁର୍ଯ୍ୟୋଧନକୁ କହିଥିଲା କି କ୍ଷମା କରିଦିଅନ୍ତୁ ୟୁବରାଜ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, ହେଲେ ଆପଣ ଏ ଅବସ୍ଥାରେ ଅର୍ଦ୍ଧନଗ୍ନ ଅବସ୍ଥାରେ କୁଆଡ଼େ ଯାଉଛନ୍ତି? ସେଇଠି ଦୁର୍ଯ୍ୟୋଧନ କହିଥିଲେ କି ଇଏ ମୋର ମାତାଙ୍କର ଆଦେଶ ଅଛି, ସେଥିପାଇଁ ମୁଁ ଏ ଅବସ୍ଥାରେ ଯାଉଛି। ସେଇଠି ସେ ଲୋକ ଜଣକ ତାଙ୍କ ପୁତ୍ରକୁ କହିଥିଲେ, କିଛି ଶିଖ ଦୁର୍ଯ୍ୟୋଧନଙ୍କ ଠାରୁ, ସେ ରାଜକୁମାର ହେଇ ମଧ୍ୟ, ୟୁବରାଜ ହେଇ ମଧ୍ୟ ଏବେ ବି ତାଙ୍କ ମାତାଙ୍କ ଆଦେଶକୁ ପାଳନ କରୁ।
କରୁଛନ୍ତି। ଯଦି ମାତା ପିତାଙ୍କ ଆଦେଶ କେମିତି ମାନନ୍ତି ଶିଖିବାର ଅଛି, ତାହେଲେ ଦୁର୍ଯ୍ୟୋଧନଙ୍କ ଠାରୁ ଶିଖ। ତାପରେ ସେ ଲୋକ ତାଙ୍କ ବାଳକଙ୍କୁ ନେଇ ଚାଲି ଯାଇଥିଲେ। ସେଇଠି ଦୁର୍ଯ୍ୟୋଧନ ବୁଝିପାରିଥିଲେ ଯେ ମୁଁ ମୋ ମାତାଙ୍କ ଆଦେଶକୁ ଅବମାନନା କରୁଛି। ତାପରେ ଦୁର୍ଯ୍ୟୋଧନ ସେ ଯୋଉ ଅଙ୍ଗବସ୍ତ୍ରଟି ବା ସେ ଯୋଉ ଧୋତିଟି ପିନ୍ଧିଥିଲେ ତାକୁ ବି ଖୋଲିଦେଲେ ଆଉ ନଗ୍ନ ଅବସ୍ଥାରେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଯେମିତି ଶିବିର ପାଖରେ ପହଞ୍ଚିଲେ, ସେଇ ସମୟରେ ଶକୁନି ମାମା ଆସି ପହଞ୍ଚିଲେ ଆଉ ଦୁର୍ଯ୍ୟୋଧନକୁ କହିଲେ କି ପୁତ୍ର, ତୁମେ ଇଏ କଣ କରୁଛ? ତୁମେ ତ ପୁରା ନଗ୍ନ ଅବସ୍ଥାରେ ଯାଉଛ। ସେଇଠି ଦୁର୍ଯ୍ୟୋଧନ କହିଥିଲେ ମାତାଙ୍କର ଆଦେଶ ଅଛି। ସେଇଠି ଶକୁନି ମାମା କହିଥିଲେ ଶାସ୍ତ୍ରରେ ବି ଲେଖା ଅଛି କି ପୁତ୍ର ବଡ ହବା ପରେ ମାତାଙ୍କ ସାମ୍ନାକୁ ନଗ୍ନ ଅବସ୍ଥାରେ ନା କି ଭଉଣୀ ସାମ୍ନାକୁ ନଗ୍ନ ଅବସ୍ଥାରେ ଯାଇପାରିବି, ଏ ତ ମହାନ ପାପ। ତାପରେ ଦୁର୍ଯ୍ୟୋଧନକୁ ଗୋଟେ କଦଳୀ ପତ୍ର ଆଣି ଶକୁନି ମାମା ଦେଇଥିଲେ ଆଉ କହିଥିଲେ ତୁମେ ଆକୁ ଧାରଣ କରି ଯାଅ, ଏ ଅନ୍ତର୍ବସ୍ତ୍ରକୁ ଧାରଣ କଲେ କୌଣସି ବି ପାପ ଲାଗିବ ନାହିଁ। ତାପରେ ଦୁର୍ଯ୍ୟୋଧନ ସେ କଦଳୀ ପତ୍ରଟାକୁ ପିନ୍ଧିକିରି ଅନ୍ତର୍ବସ୍ତ୍ର ଦୁର୍ଯ୍ୟୋଧନ ଯେତେବେଳେ ଶକୁନି ମାମାଙ୍କ ଠାରୁ କଦଳୀ ପତ୍ର ପିନ୍ଧି ଆଗକୁ ଯିବାକୁ ବଢିଲେ, ସେଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ ଆଉ ଦୁର୍ଯ୍ୟୋଧନକୁ କହିଲେ ଇଏ କଣ, ତୁମେ କଣ ଅନ୍ତର୍ବସ୍ତ୍ର ପିନ୍ଧିଛ? ତୁମ ମାତା ତ ଆଦେଶ ଦେଇଛନ୍ତି ଯେ ତୁମକୁ ନଗ୍ନ ଅବସ୍ଥାରେ ଯିବା ପାଇଁ। ସେଇଠି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କହିଲେ ତୁମେ ଏଇଠି କଣ କରୁଛ? ତୁମେ ହେଲ ଛଳିଆ, ମୁଁ ତୁମ କଥାରେ ଜମା ବି ପଡିବିନି, ତୁମ କଥାରେ ପଡି ମୁଁ ବହୁତ ହଇରାଣ ହଉଛି। ମୋ ମାମା ମତେ କହିଛନ୍ତି ମୁଁ ଏଇ ଅବସ୍ଥାରେ ହିଁ ଯିବି। ତାପରେ ଦୁର୍ଯ୍ୟୋଧନ ଭିତରକୁ ଯାଇଥିଲେ ଆଉ ମାତା ଗାନ୍ଧାରୀକି କହିଥିଲେ କି ମାତା, ମୁଁ ଏବେ ପ୍ରସ୍ତୁତ ଅଛି ଆପଣଙ୍କ ସମ୍ମୁଖରେ। ମାତା ଗାନ୍ଧାରୀ କହିଥିଲେ ମୋ ପୁତ୍ର, ତୁମକୁ ଯେମିତି କହିଥିଲି ତୁମେ ସେମିତି ମୋ ସମ୍ମୁଖରେ ପ୍ରସ୍ତୁତ ଅଛ ନା? ସେଇଠି ଦୁର୍ଯ୍ୟୋଧନ କହିଥିଲେ ଆଜ୍ଞା ମାତା। ତାପରେ ମାତା ଗାନ୍ଧାରୀ ତାଙ୍କ ଆଖିରୁ ପଟି ଖୋଲିଥିଲେ ଆଉ ମାତା ଗାନ୍ଧାରୀଙ୍କ ସମ୍ପୂର୍ଣ୍ଣ ଅର୍ଜିତ ତପକୁ ସେ ତାଙ୍କ ଦୃଷ୍ଟି ଦ୍ୱାରା ଦୁର୍ଯ୍ୟୋଧନକୁ ଦେଖିଥିଲେ ଆଉ ସମ୍ପୂର୍ଣ୍ଣ ତପକୁ ଦୁର୍ଯ୍ୟୋଧନ ଠେଇଁ ପ୍ରୟୋଗ କରିକିରି ଦୁର୍ଯ୍ୟୋଧନ ଶରୀରକୁ ବଜ୍ର ସମାନ କରିଦେଇଥିଲେ। ଆଉ ଦୁର୍ଯ୍ୟୋଧନ ଶରୀର ଯେତେବେଳେ ବଜ୍ର ହେଇଗଲା, ମାତାଙ୍କର ସବୁ ତପ ଶେଷ ହେଇଗଲା। ସେଇ ସମୟରେ ମାତା ଗାନ୍ଧାରୀ ଦୁର୍ଯ୍ୟୋଧନକୁ ଦେଖି ବହୁତ ଖୁସି ହେଲେ ଆଉ କହିଲେ ଏବେ ତୁମର ବଧ କେହି ବି କରିପାରିବେ ନାହିଁ, ତୁମ ଶରୀର ଏବେ ବଜ୍ର ହେଇଯାଇଛି। ତାପରେ ମାତା ଗାନ୍ଧାରୀ ଯେତେବେଳେ ତାଙ୍କ ଆଖିକି ଟିକେ ତଳକୁ କରନ୍ତି, ଦେଖନ୍ତି ଯେ ଦୁର୍ଯ୍ୟୋଧନ ଅନ୍ତର୍ବସ୍ତ୍ର ହିସାବରେ କଦଳୀ ପତ୍ରକୁ ଧାରଣ କରିଛନ୍ତି। ମାତା ଗାନ୍ଧାରୀ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ରାଗି ଯାଇଥିଲେ ଯେ ପୁତ୍ର, ତୁମେ ଇଏ କଣ କଲ? ତୁମେ ଅନ୍ତର୍ବସ୍ତ୍ର କାହିଁକି ପିନ୍ଧିଲ? ତୁମ ଅଣ୍ଟା ତଳକୁ ତୁମ ଜଙ୍ଘ ଜାଗାଟା ତ ସିଏ ତ ମାନବ ଭଳି ହେଇ ରହିଗଲା, ସିଏ ଆଉ ବଜ୍ର ହେଇପାରିଲାନି। ତୁମେ ଏମିତି କେମିତି କରିପାରିଲ ପୁତ୍ର? ମୁଁ ତ ତୁମକୁ ଆଦେଶ ଦେଇଥିଲି ଯେ ପୁରା ନଗ୍ନ ଅବସ୍ଥାରେ ମୋ ସମ୍ମୁଖକୁ ଆସିବା ପାଇଁ। ଏଠି ଶକୁନି ମାମା ଆଉ ଧୃତରାଷ୍ଟ୍ର ଆସି ପହଞ୍ଚିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ ଯେ କଣ ହେଲା ଭଉଣୀ, ତୁମେ ଚିତ୍କାର କାହିଁକି କଲ? ଗାନ୍ଧାରୀ କହିଥିଲେ କି ମୁଁ ଦୁର୍ଯ୍ୟୋଧନକୁ ଆଦେଶ ଦେଇଥିଲି ଯେ ସିଏ ମୋ ସାମ୍ନାରେ ପୁରା ନଗ୍ନ ଅବସ୍ଥାରେ ଆସିବ ଆଉ ମୁଁ ତା ଶରୀରକୁ ବଜ୍ର କରିଦେବି ମୋ ତପ ଆଉ ମହାଦେବଙ୍କ ଆଶୀର୍ବାଦ ଦ୍ୱାରା। ହେଲେ ସେ ଅନ୍ତର୍ବସ୍ତ୍ର ପିନ୍ଧିକିରି ଚାଲି ଆଇଲା, ଯାହା ଫଳରେ କି ତା ଜଙ୍ଘ ଜାଗାଟା ବଜ୍ର ହେଲା ନାହିଁ। ସେଇଠି ଶକୁନି ମାମା ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ, କହିଥିଲେ କଣ ତୁମେ ମୂର୍ଖ ହେଇଯାଇଛ? ତୁମେ ଏ କାମ କେମିତି କରିପାରିଲ? ତୁମ ମାତା ତ ତୁମକୁ ଆଦେଶ ଦେଇଥିଲେ ଯେ ତୁମେ ଅନ୍ତର୍ବସ୍ତ୍ର ପିନ୍ଧିବନି, ପୁରା ନଗ୍ନ ଅବସ୍ଥାରେ ଆସିବ ବୋଲି। ସେଇଠି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ଶକୁନି ମାମା କହିଥିଲେ ଇଏ ଆପଣ କଣ କହୁଛନ୍ତି? ଆପଣ ତ ମତେ ନିଜେ କହିଥିଲେ ଯେ ମାତାଙ୍କ ସମ୍ମୁଖକୁ ନଗ୍ନ ଅବସ୍ଥାରେ ଯିବା ପାପ ବୋଲି, ସେଥିପାଇଁ ଆପଣ ମତେ ଏ କଦଳୀ ପତ୍ର ଦେଇଥିଲେ ଅନ୍ତର୍ବସ୍ତ୍ର ଭାବେ। ସେଇଠି ଶକୁନି ମାମା ଆଶ୍ଚର୍ଯ୍ୟ ହେଇଯାଇଥିଲେ, ମୁଁ ତୁମକୁ ଭେଟ କରିଥିଲି? ମୁଁ ତୁମକୁ କେତେବେଳେ ଭେଟ କଲି? ମୁଁ କଣ ପାଗଳ ହେଇଯାଇଛି? ତୁମକୁ ଅନ୍ତର୍ବସ୍ତ୍ର ପିନ୍ଧିବା ପାଇଁ ଦେବି, ମାତାଙ୍କ ଆଦେଶ ଖିଲାପ କରିବା ପାଇଁ ଦେବି, ବା ମୋର ତୁମ ସହିତ ଭେଟ ହିଁ ତ ହେଇନି, ମୁଁ ତୁମକୁ କହିଲି କେତେବେଳେ? ସେଇଠି ଦୁର୍ଯ୍ୟୋଧନ ବୁଝିପାରିଥିଲେ ଆଉ ଶକୁନି ମାମା କହିଥିଲେ କି ମୋର ବାସୁଦେବଙ୍କ ସହିତ ଦେଖା ହେଇଥିଲା ଆପଣଙ୍କ ସହିତ ଦେଖା ହେଲା ପରେ। ସେଇଠି ଦୁର୍ଯ୍ୟୋଧନ ବୁଝିପାରିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁ ହେଲା ଏଇ ମାୟା, ସେଇ ହିଁ ଏତକ କରେଇଛନ୍ତି। ଫାଷ୍ଟ ଗୋଟେ ବାଳକ ଆଉ ତା ପିତା ରୂପରେ ଆସିଲେ, ତାପରେ ତୁମ ବେଶରେ ଆସିଲେ ମାମା, ତାପରେ ନିଜ ସ୍ୱରୂପରେ ଆସି ମୋ ମତିକି ଭ୍ରଷ୍ଟ କରିଦେଲେ, ମୋ ମନକୁ ବିଚଳିତ କରିଦେଲେ, ଯାହା ଫଳରେ କି ମୁଁ ଅନ୍ତର୍ବସ୍ତ୍ର ପିନ୍ଧିକିରି ମାତାଙ୍କ ସାମ୍ନାରେ ପ୍ରସ୍ତୁତ ହେଲି। ସେଇଠି ଶକୁନି ମାମା କହିଦେଲେ କିଛି ଅସୁବିଧା ହେଇନି ଗାନ୍ଧାରୀ, ତୁମେ ଆଉ ଥରେ ପଟି ଖୋଲି ଦୁର୍ଯ୍ୟୋଧନକୁ ସମ୍ପୂର୍ଣ୍ଣ ଦେଖିଦିଅ। ଏ ଦୁର୍ଯ୍ୟୋଧନ, ତୁମେ ତୁରନ୍ତ ଅନ୍ତର୍ବସ୍ତ୍ର ଖୋଲ। ହେଲେ ମାତା ଗାନ୍ଧାରୀ ସେଇଠି ଶକୁନି ମାମାଙ୍କ ହାତକୁ ଧରି ପକେଇଥିଲେ ଆଉ କହିଥିଲେ କି ଆଉ କିଛି ବି ହବନି, ସବୁ ସରିଯାଇଛି, ମୋର ସମ୍ପୂର୍ଣ୍ଣ ସଞ୍ଚୟ କରିଥିବା ତପକୁ ମୁଁ ସବୁ ଯାକ ଦୁର୍ଯ୍ୟୋଧନକୁ ପ୍ରଦାନ କରିଦେଇଛି, ଏବେ ଆଉ କିଛି ବି ହେଇପାରିବନି। ସେଇଠି ଦୁର୍ଯ୍ୟୋଧନ ମାତା ଗାନ୍ଧାରୀଙ୍କ ପାଖକୁ ଯାଇଥିଲେ ଆଉ ମାତାଙ୍କୁ କହିଥିଲେ କି ମାତା, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣ ମତେ ଯେତିକି ବି ଦେଇଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ। ମୋର 99 ଭାଇ ଏବଂ ମୋର ମିତ୍ର କର୍ଣ୍ଣଙ୍କର ପ୍ରତିଶୋଧ ନେବା ପାଇଁ ମତେ ଯେତିକି ବି ଆପଣ ଶକ୍ତି ଦେଇଛନ୍ତି ସେତିକିରେ ମୁଁ ସମ୍ପୂର୍ଣ୍ଣ ପାଣ୍ଡବ ମାନଙ୍କର ବିନାଶ କରିଦେବି। ତାପରେ ଦୁର୍ଯ୍ୟୋଧନ ମାତାଙ୍କର ଆଶୀର୍ବାଦ ନେଇ ଚାଲି ଯାଇଥିଲେ। ସେଇଠି ଶକୁନି ମାମା କହିଥିଲେ ଏବେ କଣ ହବ ଗାନ୍ଧାରୀ, ଯୋଉ ଶ୍ରୀକୃଷ୍ଣ ଜରାସନ୍ଧ ଭଳି ଯୋଦ୍ଧାକୁ ଦୁଇ ଭାଗରେ ବିଭକ୍ତ କରି ଚିରିଦେଲା ଛଳର ସହିତ, ଯୋଉ ଶ୍ରୀକୃଷ୍ଣ ପିତାମହ ଭୀଷ୍ମଙ୍କ ଭଳି ଇଚ୍ଛା ମୃତ୍ୟୁ ପାଇଥିବା ଲୋକକୁ ଶିଖଣ୍ଡିନୀ ଦ୍ୱାରା ଶରଶଯ୍ୟାରେ ଶୁଆଇଦେଲା, ଯିଏ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ତାଙ୍କ ପୁତ୍ର ଅଶ୍ୱତ୍ଥାମାର ବଧର ଛଳ କରି ତାଙ୍କର ବି ବଧ କରିଦେଲା, ମହାରଥୀ କର୍ଣ୍ଣଙ୍କର ବି ଛଳର ସହିତ ବଧ କରିଦେଲା, ସିଏ କଣ ଆମ ଦୁର୍ଯ୍ୟୋଧନକୁ ଛାଡ଼ିବ? ହେଲେ ଭୀମ ପ୍ରତିଜ୍ଞା ନେଇଥିଲେ।
ଦୁର୍ଯ୍ୟଧନଙ୍କ ଜଙ୍ଘକୁ ମାରିକିରି ହିଁ ବା ଜଙ୍ଘକୁ ଭାଙ୍ଗିକିରି ହିଁ ତାଙ୍କର ବଧ କରିବେ। ଆଉ ଯୁଦ୍ଧ ବେଳେ ମହାବଳୀ ଭୀମ ଦୁର୍ଯ୍ୟୋଧନଙ୍କ ଜଙ୍ଘକୁ ମାରିକିରି ହିଁ ତାଙ୍କର ବଧ କରିଥିଲେ। ଏବେ ଆପଣମାନେ ଜାଣିପାରିଲେ ମାତା ଗାନ୍ଧାରୀ ଦୁର୍ଯ୍ୟୋଧନକୁ ନଗ୍ନ ଅବସ୍ଥାରେ କାହିଁକି ଡାକିଥିଲେ, ତାଙ୍କ ଶରୀରକୁ ବଜ୍ର ସମାନ କରିବା ପାଇଁ। ହେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମାୟାରୁ ବି ଦୁର୍ଯ୍ୟୋଧନ ବଞ୍ଚି ପାରିନଥିଲା, ଯାହାଫଳରେ କି ତା ଅଣ୍ଟା ତଳକୁ ଆଉ ତା ଜଙ୍ଘ ବଜ୍ର ସ୍ୱରୂପର ହେଇପାରିନଥିଲା। ସେଇଥିପାଇଁ ହିଁ ମହାବଳୀ ଭୀମ ଦୁର୍ଯ୍ୟୋଧନର ଜଙ୍ଘକୁ ଭାଙ୍ଗିକିରି ତାର ବଧ କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।